କେହି ଜାଣିଲା ପୁଣି ହଇରାଣ କରିବ, ଥାଉ, ଏବେ କହିବାଟା ଠିକ୍ ହବନି।
ଠିକ୍ ହବନି।
ଲୋକ ଯାହା କହିବେ, ମୁଁ କ'ଣ କହିପାରିବି?
ମୁଁ କ'ଣ କିଛି କହିବି?
କୁହନ୍ତିନି, ଯେ ଯାହାକୁ ଅଧିକ ମାନେ ଭଲ ପାଏ, ସେ ତାକୁ ସେତିକି ଗାଳି ଦିଏ।
ଆପଣମାନେ କୋଉ ଅପେକ୍ଷାରେ ଅଛନ୍ତି? ଭଉଣୀ ଭଉଣୀକୁ ଦେଖିବେ ନା ଯା ଯାଆଙ୍କୁ ଦେଖିବେ ନା ଭଉଣୀଙ୍କର ଯାଆଙ୍କ ସହିତ ଭଉଣୀକୁ ଦେଖିବେ? ଆପଣମାନେ ଜାଣିସାରିଥିବେ କି କିଏ କିଏ ଅଛନ୍ତି ଆଉ ଏମାନଙ୍କର ଯାହା ଯାହା ସବୁ ମାଇଣ୍ଡରେ ଏବେ ଚାଲୁଛି, ସିରିଏଲରେ ଯାହା ବି ସବୁ ହେଉଛି, ତା ପଛରେ କେଉଁମାନଙ୍କର ହାତ ଅଛି, I mean କ'ଣ କ'ଣ ସବୁ ହେଉଛି, କିଏ କିଏ ସବୁ ଆ ପଛରେ ଅଛି, କାହାର ସବୁ ହାତ ଅଛି, ଯାହା ବି ସବୁ ଗଡ଼ବଡ଼ ହେଉଛି।
ସେଇଟା କେମିତି କହିବି ମୁଁ? କହିବି କେମିତି? କହିବି କେମିତି? କେମିତି କହିବି?
ଓକେ।
ହବନି।
ସେଟା ସିଏ କହିବେନି। ସେ ଯେତିକି କେମିତି କେମିତି କରିକି କହି ପକେଇଲେ, ତା ଭିତରେ ଆମେ ଜାଣି ସାରିଲେଣି କି କ'ଣ କ'ଣ ଅଛି। ତମେ କହିଦିଅ, କିଛି ଅସୁବିଧା ନାହିଁ।
बोलेंगे तो गड़बड़ हो जाएगा।
ଆମେ ସିନା ପଳେଇବୁ ଏଠୁ, ହେଲେ ତାପରେ ତ ଏମାନେ ସାଙ୍ଗରେ ରହିବେ ନା।
ତାପରେ ତ ଆମେ ରହିବୁ ନା ଘରେ, ପୁଣି କେହି ଜାଣିଲା ପୁଣି ହଇରାଣ କରିବ, ଥାଉ, ଏବେ କହିବାଟା ଠିକ୍ ହବନି।
ଠିକ୍ ହବନି। ଆଚ୍ଛା, ଫାର୍ଷ୍ଟ ଅଫ୍ ଅଲ୍ କେମିତି ଅଛ?
ବହୁତ ବଢ଼ିଆ ଅଛି।
ବହୁତ ସୁନ୍ଦର ବି ଦେଖାଯାଉଛ। Yes. ଏଇଟା କ'ଣ ଜରୁରୀ? ହଁ, ଟିକେ ଜରୁରୀ।
ସେ ନୂଆ ନୂଆ ଛୁଆ ଜନ୍ମ କରୁଛି ତ ସେଥିପାଇଁ।
ତୁ କେମିତି ଜାଣିଲୁ ମୁଁ ଛୁଆ ଜନ୍ମ କରିଛି ବୋଲି?
ତମେ କେମିତି ଅଛ?
ବହୁତ ହି ବଢ଼ିଆ, ଯେମିତି ଆଗରୁ
ତମେ ସେମିତି କିଛି ପ୍ଲାନ୍ କରୁନ ତ ତାଙ୍କ ଛୁଆକୁ କୋଉଠି ନେଇକି ରଖିଦେବାକୁ, ନେଇଯିବାକୁ?
ମୋର ସେସବୁ ସେଥିରେ
ତାଙ୍କର ତ ପୁରା ସେଇ ଏମିତି ହିଁ ଚାଲି ଚାଲିକି।
ଆଉ ମୋ ବାହାସାହା ହେଇନି, ବାହାସାହା ହେଇସାରିଲେ ତାପରେ ଦେଖିବାନି।
ଦେଖିବା। ରାଜଯୋଗ ସିରିଏଲରେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। କିଛି ଏମିତି ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଛି? ତମ ପାଇଁ ତ ଯେଉଁ କମେଣ୍ଟସ୍ ଆସୁଥିବ, ସେଇଟା ଗାଳିରେ ଆସୁଥିବ। ଏମିତି କିଛି ବେଷ୍ଟ କମେଣ୍ଟ କ'ଣ ଅଛି ଯୋଉଟାକି ଶୁଣିକି ମନ ଭାରି ଖୁସି ହେଇଯାଇଥିଲା?
ହଁ, କୁହନ୍ତି। ସେ ଗୋଟେ ଆମର ସିନ୍ ଚାଲିଥିଲା, ଗୋଟେ ସିନ୍ ଥିଲା, ମଝିରେ ଆସିଥିଲା, ଯେତେବେଳେ ମୋ ହଜବ୍ୟାଣ୍ଡ ଯେତେବେଳେ ବରୁଣ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେଇ ଟାଇମ୍।
ବରୁଣ।
ବରୁଣ, ହଁ, ସେତେବେଳେ ବହୁତ ପ୍ରଶଂସା କରି, ମାନେ ପ୍ରଶଂସା ନାହିଁ କି, ଖୁସି ଲାଗିଥିଲା। ଲୋକ କହିଲେ କି ଭଲ ଆକ୍ଟିଂ କରୁଛି ବୋଲି। ଲୋକ ଯାହା କହିବେ, ମୁଁ କ'ଣ କହିପାରିବି?
ମୁଁ କ'ଣ କିଛି କହିବି? ଆଚ୍ଛା।
ଖୁସି ଲାଗିଥିଲା।
ନାଇଁ, ସିରିୟସଲି, ସତରେ ବହୁତ ଭଲ, ସେତିକି ସୁନ୍ଦର ଭାବରେ ଆକ୍ଟିଂଟା କରାଯାଉଛି।
ମାନେ ନୂଆ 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 ବୋହୂ ଯେମିତି ଆସିଗଲେ ଏମିତି କୁହନ୍ତିନି କି, ସେ ପୁରା ସେମିତି କହୁଛି।
ଆଚ୍ଛା, ଗାଳି ପଡ଼ିଛି?
ହଁ।
ଏମିତି ମନ ଦୁଃଖ ହେଇଛି ସେମିତି କେବେ ହେଇଛି, ଏଇ ଗାଳିଟା ଶୁଣିକି ଭାରି ମନ ଦୁଃଖ ହେଇଥିଲା?
ଖୁସି ଲାଗେ।
ଆଚ୍ଛା, ସିନ୍ ଚାଲିଛି, ସୁଟ୍ ଚାଲିଛି, ଏବେ ଆଉ ଡିରେକ୍ଟରଙ୍କ ଠାରୁ ଗାଳି ପଡୁଛି?
ନା, ଏବେ ହଁ, ଏମିତି ବେଳେବେଳେ ମାନେ ମାନେ କୁହନ୍ତିନି, ଯେ ଯାହାକୁ ଅଧିକ ମାନେ ଭଲ ପାଏ, ସେ ତାକୁ ସେତିକି ଗାଳି ଦିଏ।
ମିଷ୍ଟେକ୍ ହେଇଗଲି।
ଯିଏ ଯୋଉ ଏଇଟା ପୁରା ମେଣ୍ଟେନ୍ କରିଦେଲା ଅଧିକ।
ଏବେ ମାନେ ଇଏ ତତେ ସେ ଭଲ ପାଇପାରିବେନି, ମତେ ଭଲ ପାଇବେ ନା କ'ଣ ତମ?
ନାଇଁ, ସେଇଟା ନୁହେଁ। ହେଲେ ଗାଳି କରନି, କିନ୍ତୁ ଆଉ ଏବେ ଏତେ ଆଗ ଭଳି ଆଉ ଗାଳି ପଡୁନି।
ଏତେ ନୁହଁ। ନାଇଁ, ସେତିକି ଭଲ ପାଇବା ମିଳୁଛି, ସେଥିପାଇଁ କାମ କରିବା ପାଇଁ ସେତେ ଇଚ୍ଛା ହେଉଛି। ପିକନିକ୍ ଫିକନିକ୍ ଯାଇକି ପୁରା ମାଇଣ୍ଡ ଫ୍ରେଶ୍ କରିକି ଆସିଛ ନାଇଁ?
ଆଉ ପିକନିକ୍ର ପିକନିକ୍ ସେ ରାଜଯୋଗ ପିକନିକ୍।
ସିରିଏଲ ଭିତର କଥା ଟିକେ ଆଲୋଚନା କରିବା। ତମ ଦୁଇ ଜଣଙ୍କୁ ଛାଡ଼ିଦେଲେ ସେଠିରେ ଏବେ ସେଠିରେ ବେଶୀ କିଏ ଚକ୍ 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 ହେଉଛି?
କିଏ? ଆମର ଘରେ, ଆମ ଘରେ ସମସ୍ତେ ଚକ୍ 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 ହଉଛନ୍ତି। ଚକ୍ ରିୟା ତ ରିୟା, ଛାଡ଼, ଆଉ କ'ଣ କହିବି? ମୁଁ ତ ମୁଁ, ମୋ ସ୍ୱାମୀ ତ ସ୍ୱାମୀ। ଆଉ ତାପରେ
ଇଏ ଆଉ ତାଙ୍କ ମା ତମକୁ ଭାରି ଡିଷ୍ଟର୍ବ କରୁଛନ୍ତି।
ପ୍ରଭୁ, କ'ଣ କରିବି? ଏ ଦିଆ ବାପାଙ୍କ ପାଇଁ ତାଙ୍କୁ ରଖିବାକୁ ପଡ଼ୁଛି।